ଦିନିକିଆ କ୍ରିକେଟରେ ଇତିହାସ ରଚିଲେ ଶାହିନ ଶାହ ଆଫ୍ରିଦି, ଭାଙ୍ଗିଲେ ମିଚେଲ ଷ୍ଟାର୍କଙ୍କର ଏହି ବଡ଼ ରେକର୍ଡ। ଆଇସିସି ବିଶ୍ୱକପ୍ 2023ରେ ଆଜି କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନରେ ପାକିସ୍ତାନ ବାଂଲାଦେଶ ମଧ୍ୟରେ ମୁକାବିଲା ଖେଳାଯାଉଛି। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ବାଂଲାଦେଶ। ହେଲେ ଦଳ ମାତ୍ର 9 ରନ୍ ସ୍କୋରରେ ଦୁଇଟି ୱିକେଟ୍ ହରାଇଥିଲା। ମ୍ୟାଚ୍ରେ ପାକିସ୍ତାନ ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦି ବାଂଲାଦେଶର ଓପନର ତନଜିଦ ହାସନଙ୍କୁ ଏଲବିଡବ୍ଲ୍ୟୁ କରି ନୂତନ କୀର୍ତ୍ତିମାନ ରଚିଛନ୍ତି। ଶାହିନ ଅଷ୍ଟ୍ରେଲିଆର ତାରକା ବୋଲର ମିଚେଲ ଷ୍ଟାର୍କଙ୍କ ରେକର୍ଡ ଭାଙ୍ଗିଛନ୍ତି। ଆଫ୍ରିଦି ବାଂଲାଦେଶ ବ୍ୟାଟର ତନଜିଦ ହାସନଙ୍କୁ ଆଉଟ୍ କରି ଦିନିକିଆ କ୍ରିକେଟରେ ଦ୍ରୁତତମ 100 ୱିକେଟ୍ ନେବାର ରେକର୍ଡ କରିଛନ୍ତି। ଆଫ୍ରିଦି 51ତମ ମ୍ୟାଚ୍ରେ ଏହି ଉପଲବ୍ଧି ହାସଲ କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ମିଚେଲ ଷ୍ଟାର୍କଙ୍କ ନାମରେ ରହିଥିଲା। ଷ୍ଟାର୍କ 52ତମ ଦିନିକିଆରେ ଏହି ଉପଲବ୍ଧି ହାସଲ କରିଥିଲେ। ବିଶ୍ୱକପ୍ 2023ରେ ଆଫ୍ରିଦି ପ୍ରାରମ୍ଭିକ କିଛି ମ୍ୟାଚ୍ ପରେ ଫର୍ମକୁ ଫେରିଛନ୍ତି ଏବଂ ନିୟମିତ ଭାବେ ୱିକେଟ୍ ନେଉଛନ୍ତି। ଆଫ୍ରିଦି ଚଳିତ ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ତାଲିକାରେ ପଞ୍ଚମ ସ୍ଥାନରେ ଅଛନ୍ତି। ତାଲିକାରେ ଶୀର୍ଷରେ ଅଛନ୍ତି ଅଷ୍ଟ୍ରେଲିଆର ବୋଲର ଆଡାମ ଜାମ୍ପା। ସେ ଛଅଟି ମ୍ୟାଚ୍ରୁ 16ଟି ୱିକେଟ୍ ଅକ୍ତିଆର କରିଛନ୍ତି।